ଜଗନ୍ନାଥ ଭାଇ ଓ ଭଉଣୀମାନେ, କେମିତି ଅଛନ୍ତି ସମସ୍ତେ? ସବୁ ମାଉସୀ ମଉସା, ମୋ ନମସ୍ତେ। ମୁଁ ତାପସ ନେଇଯାଇଛି ଆପଣଙ୍କ ପାଇଁ ଆଉ ଗୋଟେ ମଜାଦାର ନୂଆ ବ୍ଲଗ୍। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଆଗ ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ ଚିପି ଦିଅନ୍ତୁ। ମଜାଦାର ବହୁତ ସାରା ଭିଡ଼ିଓ ଆପଣମାନେ ପାଇପାରିବେ, କାରଣ ଆପଣଙ୍କ ସବସ୍କ୍ରିପସନ୍ ମୋ ପାଇଁ ମୋଟିଭେସନ୍। ତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣଙ୍କୁ ଏଇ ମୋର ବ୍ଲଗ୍ରେ ଦେଖେଇବି। ଆଉ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ ଭଲ ଭଲ ଇନଫର୍ମେସନ୍ ଅଛି, ସବୁ ଯାଇକି ମୋ ଚ୍ୟାନେଲ୍ ଭିତରେ ଯାଇ ଦେଖିପାରିବେ କ'ଣ କ'ଣ ଅଛି। 1 ଗ୍ରାମ ଗୋଲ୍ଡଠୁ ନେଇକି କେଉଁଠି ବେଷ୍ଟ ବେଷ୍ଟ ଖାଇବା ମିଳୁଛି, ସବୁ ଏଥିରେ ଅଛି। ତ ବହୁତ ଦିନ ପରେ ଆମେ ସାଙ୍ଗମାନେ, ସ୍କୁଲ କଲେଜ ସାଙ୍ଗମାନେ ଭାବିଛୁ ଗୋଟେ ଭୋଜି କରିବୁ ବୋଲି। ତ ଆମ ଗ୍ରୁପ୍ ଭୋଜି କରିବୁ ବୋଲି ବର୍ଷେ ବିତିଗଲା, ହୋଇପାରୁନଥିଲା। କିନ୍ତୁ ଫାଇନାଲି ଗୋଟେ ଡେଟ୍ ଆମର ହେଇଛି ଭୋଜି ହେବ ବୋଲି। ତ ଭୋଜିଟା କ'ଣ କେମିତି ହେଉଛି, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଡେରି ନ କରି ଆଗ ସବସ୍କ୍ରାଇବ୍ କରିଦିଅନ୍ତୁ, ତାପରେ ଆମେ ଯିବା ଭୋଜି। ଟିକେ ଲେଟ୍ ହେଇଗଲାଣି, 10ଟା ବେଳେ ଡକା ହେଇଥିଲା, ଆସି 11ଟା 12ଟା ବାଜିଲାଣି। ତ ଯାଇକି ଜଲ୍ଦି ପହଞ୍ଚିଯିବା। ସେଠି କ'ଣ କ'ଣ ହେଉଛି, କିଏ କିଏ ଆସିଲେଣି, ସେଠି ଦେଖିଦେବା। ତ ଚାଲନ୍ତୁ। ହ୍ୟାଲୋ, ଆରେ ଥଣ୍ଡା ଦିଟା ନେଇକି ଆସିବୁ, ଗୋଟେ ଡାଏଟ୍ କୋକ୍ ନେଇକି ଆସିବୁ, ତପନ ପାଇଁ ଗୋଟେ ଦିଲରା ଥଣ୍ଡା ନେଇକି ଆସିବୁ। ଥମ୍ସଅପ୍ ଗୋଟେ ଆଣିବୁ। ମୁଁ ଡାଏଟ୍ କୋକ୍ ପିଇବି। ଗୋଟେ ଡାଏଟ୍ କୋକ୍ ନେଇକି ଆସିବୁ ଆଉ ଗୋଟେ ଥମ୍ସଅପ୍। ହଁ, ଖଟି କରୁଛି, କହୁଛି 15 ମିନିଟ୍ ପହଞ୍ଚିବି।
ସବୁ ନା।
ଆଁ? ଆକାଶ ସିଏ ବ୍ୟସ୍ତ ଅଛି। ପିଲା ଅଫିସ କାମ କରୁଛନ୍ତି ଭୋଜିରେ, ଡାକି ଦେଇ ଘରେ ବସି ଅଫିସ କାମ କରୁଛନ୍ତି ଲାପଟପ୍ ଖୋଲି ଦେଇକି।
ପିଲା ନିଜେ ଏତେ ଲେଟରେ ଆସୁଛନ୍ତି।
ମୁଁ ଜଲ୍ଦି ଆଇଛି।
ଲେଟରେ ଆସିଛି।
ମୁଁ ଜଲ୍ଦି ଆଇଛି।
ଲେଟରେ।
ଟାଇମ୍ ଭୋଜି ସରିଲାଣି, ରୋଷେଇ ଚାଲିଛି ବା, ରୋଷେଇ କଟା ଚାଲିଛି।
ଟିକେ ଆଗ ଯୋଗଦାନ ଦବା କଥା ନା।
ମୁଁ ଯୋଗ ଦେଇଥିଲି, ଦାନ ପରେ ଦେଇଥିଲି।
ତପନ ଯା କହି ଆସିଲା, ରହିଗଲା।
ଆକାଶ ରିଙ୍ଗ ହେଲା।
ହ୍ୟାଲୋ, କ୍ଲାସରେ କଣ କରୁଛ?
ତା ଭଉଣୀ ଆସିନି ବୋଲି ସେ ଆସିନି ବୋଧେ।
ହଁ, କେତେବେଳେ ଆସିକି ପହଞ୍ଚ? କେତେବେଳେ ଆସିକି ପହଞ୍ଚୁଛ? କେତେବେଳେ ଆସିକି ପହଞ୍ଚ?
ଗାଇସ୍, ଦେଖୁଥିବେ, ମୁଁ ଏଇନା ନେଇକି ଯାଉଛି ଟମାଟୋ, ତାପରେ ନେଇଯିବି ଅଦା ରସୁଣ ପେଷ୍ଟ। ହ୍ୟାଲୋ ଗାଇସ୍, ଟିକେ ହ୍ୟାଲୋ, ଏକ୍ସକ୍ୟୁଜ୍ ମି, ଟିକେ ଅଦାଟା ବ୍ଲକ୍ କରୁଛି ତ।
ଆପଣ ତ ବ୍ଲକ୍ କରନ୍ତୁନି।
ଟିକେ ଅଦାଟା କାମ ମୁଁ କଲାଣି ଭୋଜିରେ।
କିଛି କାମ କରିନି, ମୁଁ ହାତ ଟେକିକି ଆସି ଖାଲି କଣ୍ଟେଣ୍ଟ କ୍ରିଏଟ୍ କରୁଛି।
ନା ନା ନା, କରୁଛି କାମ। ବ୍ଲଗ ଦେଖିଛି, ଲାଷ୍ଟ ଯାଏଁ ଦେଖିଛି, ଜାଣିପାରିବି କ'ଣ କାମ କରୁଛି। କବାଟଟା ଡିପି ଚାଲିଲି। କହିଲ କୋଉଠି ନେଇଯିବ ରୋଷେଇ ଘର? ଆଉ ଆମ ଭୋଜି ଏତେ ଦିନ ପରେ ହେଉଛି, ବର୍ଷ ପରେ ବ୍ଲଗ ହବନି?
ଏଠି ମାଗଣାରେ ଖାଇବାକୁ ମିଳିବନି।
ଆଁ? ମୁଁ ରିଭ୍ୟୁ ଦେବି ବା, ପ୍ରମୋସନ୍ ଭିଡ଼ିଓ।
ହଁ।
ମୋ କାମ ସରିଲା। ଚେୟାର ପଡ଼ୁଛି, ଚେୟାରଟା ଆଣି ବସି ପଡ଼ିବା। ଏଇଟା ଆମ ବସି ପଡ଼ିବା, ଗ୍ୟାସ୍ ଲାଗିଯାଇଛି। ଆଉ ରୋଷେଇଆ ଆମର ଯେତେ ସବୁ ଆଇଟମ୍ ହୁଏ, ଏ ପିଲାଟା କରେ, ତପନ ଓରଫ ସାହୁ ପୁଅ। ଆଉ କଲେଜ ଯାହା ଖେଳ କରିଛି ତ ଆପଣ ଜାଣିଥିବେ। ଆଉ ଓହ, ଦେଖ ଦେଖ ଦେଖ।
ମୋ ହାତ କାଟିଦବ ଛାଡ଼।
କଟୁନି, ଦାଢ଼ ନାହିଁ। ଏ ଏ ଏ, ମତେ କରିଗଲା ପଇସା ତେଲ ଆମର। ହଁ।
ଆଉ ହଳଦୀ?
ହଳଦୀ?
ନାଇଁ, ହଳଦୀ।
ହଳଦୀ ଦରକାର ନାହିଁ। ଆମର ଆଳୁ ରେଡ଼ି।
ପକେଇ ମାରିବୁ ସାଙ୍ଗେ ସାଙ୍ଗେ।
ମାରିବି ତ।
ଆବେ ରହ, ଧୀରେ ମାରୁନୁ, ତୋ ଗୋଡ଼ରେ ପଡୁଛି ତେଲ।
ହଁ,
ରହ ରହ ରହ, ଛାଡ଼। ଧୀରେ ଧୀରେ ଛିଟକିବ।
ତାତିଛି ବେ।
ହଉ ହଉ, ମୁଁ ଆଜି କରିଦଉଛି।
ପିଆଜ ପକେଇଦେବି ତ? ରହୁନୁ, ମୁଁ ପକଉଛି।
ରହ ତୁ, ମୁଁ ଛିଟକିବ ମୋର ମତେ ତୁ ମତେ ତ ସେମିତି କହନା, ମୁଁ ଛିଟକିବ ମୋର।
ନା, ମୁଁ ପଡ଼ିବନି, ରହୁନୁ। ମୁଁ ଗୋଟେ ପକେଇବି।
ଆଉ ଟିକେ କ୍ୟାମେରା ତୁ କରୁଛୁ, ହାଣ୍ଡି ଲେଉଟି ଦବୁ। ମୁଁ ଗୋଡ଼ ତେଲ ପକେଇବାକୁ ପଡ଼ିବ। କଣ ହେଇଛି?
ପଇଲା ବେ ଗୋଡ଼। ତୁ ଭାବିଲୁ ପିୟୁଷ ବାହା ହେଇଛି, ତା ସ୍ତ୍ରୀ ଆସି ରୋଷେଇ କରିବ। ଦେଖିଲ, ପିୟୁଷର ଦେଖା ଦର୍ଶନ ନାହିଁ ବିରିୟାନୀ। ମୁଡ଼ି ହେଇଗଲା, ମୁଁ ଏମିତି ବଇଛି, ମୁଡ଼ି ହେଇଗଲା।
ଚେୟାରଟା ଟିକେ ମାନେ ବୋଝ ଅଛି ବୋଲି। ବୋଝ କଣ ଏଇ ତୁ ବସୁଛୁ ବୋଲି।
ତପନ ବସିକି ଚେୟାର ଭାଙ୍ଗି ଦେଇଛି।
ପାଞ୍ଚ ଜଣ ଆସିଲେ କହିବେ କି ଚେୟାର ବସିକି ଭାଙ୍ଗିଛି।
ତପନ, ତପନ।
ଅଛି ଗୋଟେ ଲୋକାଲ ଲିମକାର ବାଇଟା ମାଛ ଯାଇଥିଲା ଦୋକାନକୁ ସେଦିନ, କହିଲା ମତେ ଏଇଟା ବହୁତ ବଢ଼ିଆ ଲାଗେ, ମୁଁ ଚାରି ପାଞ୍ଚଟା ଅଛି ନେଇଯା। ମୁଁ ଗୋଟେ କାହା ପାଇଁ? ଖାଲି ମୋ ପାଇଁ ହିଁ
76 କ୍ୟାଲୋରି।
ବ୍ଲଗ ଗଲା ନା ନାହିଁ ସେଇଟା?
ଆରେ ତପନ ଏମିତି ବସିଥିଲା, ସିଏ ଭାଙ୍ଗିଗଲା, ଅଟୋମେଟିକ ଭାଙ୍ଗିଗଲା, ଏମିତି ଦବିଗଲା ଗୋଡ଼।
ଟୋଟାଲ ମିଛ କଥା।
ଆରେ ସେଇଟା କଣ କହିଲୁ, ସେଇଟା ଆମର ଜମା ବସିବା ପାଇଁ ହେଇନି ହେଲା। ସେ ନ ନଉଥିଲା ବୋଲି ସେ ଫାଷ୍ଟରୁ ବିଲେଇ ଶୋଇବା ପାଇଁ ରଖିଛି। ତୁ ମତେ କଥା ବ୍ଲଗ ଥରେ କରିଥିଲୁ ନା ନାହିଁ? ବ୍ଲଗରେ ସେଇଟା ପଡିବା ଦରକାର।
ବ୍ଲଗ ବନ୍ଦ ସମସ୍ତେ ଆସନ୍ତୁ, ତାର ଗୋଡ଼ ହଉଛି ଭଙ୍ଗା, ମୁଁ ଦେଖେଇବି।
ସେ ସେମିତି ଥାଉ ହେଲା, ଉଦିତି କହି ଆସିବ ବସିବ ହେଲା, ସେମିତି ଥାଉ।
ନାଇଁ ନାଇଁ,
ସେମିତି ଥାଉ। ଦେଖୁନୁ, ପୁରା ଜଣା ପଡୁନି। ସେ ଗୋଡ଼ଟା କାଟିଦେ। ସେ ଉଦିତି ଆସିଲାନି, ନୂଆ ଗାଡ଼ି ହଉଥିଲା କହୁଥିଲା, ସେଟା କାଟିଦେ, ସେଟା କାଟିଦେ।
ପୁରା ଭାଙ୍ଗିବ ତାର, ବସିଯିବ କୁଆଡ଼େ କଣ।
ସେ ବସିବ। ସେ ଗୋଡ଼ଟା ସେଇଠି ରଖନା, ସେଇଠି ରଖନା।
ଯଦି ଆସୁଥିବ ଆରାମରେ ଚେୟାରଟା ଉପରେ ବସିବ ଏଠି।
ତା ନର୍ମାଲ ଏଇଠି ରଖିଛି ସେଟା, ସେଇଠି ନଥିବ, ସେଇଠୁ ନେଇକି ଆସି। ଭଲ କି ବସିବୁ, ବୁଝିଲୁ?
ମତେ ଟିକେ
ବଢିଆ ସେ।
ତୁ କଣ ଗଜପତି ହଁ, ଲାଷ୍ଟ ଲାଜ ଲାଗୁନି?
ଆଁ,
ଚେୟାର ପଡ଼ିକି ମତେ ଟିକେ ଭଲ କି କଷିବ।
କିଏ ଚେୟାର ପଡ଼ିଲା? ଚେୟାର ଥୁଆ ହେଇଛି ଏଇଠି, ଆଉ ବସିବ। ଫ୍ରାଇଡ୍ ରାଇସ୍ କରିବୁନି?
ନାଇଁ ମ, ଜାଣିନି।
ଆରେ ଆମେ ଏତେ ବିରିୟାନୀ କରିଦବା, ବିରିୟାନୀ କରିଦବା।
ବିରିୟାନୀ।
ତ ଭଲ ଟିକେ କଷିବୁ। ଇଏ ହେଉଛି ସାହୁ ଚିକେନ। ଆଳୁ ପକେଇଦବା ନା କଣ? ଆଁ, ପକେଇଦବା।
ମୁଁ ପିଇବିନି, ପକଉନି।
ଆମର ଜଣେ ଡ୍ୟାନ୍ସ ପପୁ ଭାଇ ଅଛନ୍ତି, ସେ 10 ମିନିଟ୍ ଚିକେନ ତରକାରୀ କରି ଦେଇଛନ୍ତି ଆମକୁ ଖାଇବାକୁ, ନଙ୍ଗା ଲାଗେ।
ସେ ସବୁ ମାନେ କଣ ମସଲା କଷୁ ନଥିବେ ଆଉ।
ନା, ସେ ଡାଇରେକ୍ଟ ସବୁ ପକେଇ ଗୋଡ଼େଇ ଦେବେ।
ହଁ।
ସିଏ ବି ନଙ୍ଗା ଟେଷ୍ଟ ଲାଗେ।
ହଁ, ସିଏ ଭଲ ଲାଗେ।
ମୁଁ ଭାବେ ଭଲ ଲାଗିବନି ବୋଲି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗେ ସିଏ।
କଣ?
ପପୁ ଭାଇ ବା।
କଣ ପାଇଁ?
ଡ୍ୟାନ୍ସ ପପୁ ଭାଇ ମନେ ଅଛି?
ହଁ।
ସେ 10 ମିନିଟ୍ ଚିକେନ ତରକାରୀ କରିଦିଅନ୍ତି ଆମକୁ, 10 ମିନିଟ୍।
ସେତିକି ଆଣେ, ସେତିକି ଆଣେ, ସେତିକି ଘୋଡ଼ା।
ଖାଲି ପ୍ରେସର କୁକର ଟିକେ ଥିଲା ଦରକାର ଆମର।
ଦେଖୁନୁ କେତେ ଦେଖାଯାଉଛି, ଏଇଟା ଲାଗୁଛି କେତେ?
କୋଉଠି? ଆଉ ସେ ଉପରୁ ଟିକେ ସେ କଲେ ଡାକିବ ଗୋଟେ ଘୋଡ଼େଇ ଦେବା।
ଆଉ କେତେ ବସିକି ଖାଇବ?
ବାବା।
ବ।
ଆକାଶ।
ସେ କହିଲା କଣ ଡ୍ୟାନ୍ସ ରିହର୍ସାଲ ସାରିକି ଆସିବ।
କାହାକୁ?
ରିହର୍ସାଲ ସାରିକି ଆସିବ।
ନାଇଁ।
ଆମେ ସେଠି ସିଆଡ଼େ ତୁ ବସ ଏଠି, ଏବେ ଛାଡ଼େ।
ବାବା, ଏ ରହ, ପିଆ ତ ଖାଇଲା ବେଳକୁ।
ତଳ ଯାଏ
ବସୁନୁ ଏଠି, ସେଠି କଣ କରୁଛୁ? ବୁଲା ନେଇ ସେ ବାଡ଼େଇବ।
ଏ ପଡିଯିବ।
ଜାଣିଦେଲା ସାଙ୍ଗେ ସାଙ୍ଗେ। ତାପସ ବସିଥିଲା ଏଠି, ପଇଲା ମୁହଁ ମାଡ଼ିକି ଏଥିରେ।
ସେ ସମସ୍ତେ ପକେଇବେ ଆଉ।
ଜାଣିଦେଲା ନା ପିଉସୁ ପକେଇବା ତାହେଲେ କ'ଣ କହୁଛୁ? ଏ ସିଏ ପହିଲେ ମାରର ଫାଟିଯିବ।
ହୁଁ, ଭିଡିଓ ବନାଉଥିଲୁ ନା?
ଏବେ ତୁ ଖୋଜି ଖୋଜି ଆଣିକି ହେଇଛି।
ହଁ, କରିଦେବା ନହେଲେ। ଖାଲି ଧନିଆ ପତ୍ର ଆଉ ପିଆଜ ଟିକେ ପଡ଼ିବ ତ ଆଉ କ'ଣ।
ଖାଲି ଅଣ୍ଡା ଟିକେ ଭାଙ୍ଗି।
ଭାଇ, ମୁଁ ପୁଣି ବସିଥାନ୍ତି ଆଉ।
ଦହିଟା ଟିକେ ଦହି।
ବଇବ।
ସାଲାଡ଼ କରିବୁ।
ସାଲାଡ଼ ପିୟୁଷ ନେଇକି ଆସିବ ଭାଉଜକୁ ବା ଯାଇଛି ଆସିବ। ପିୟୁଷ ସହିତ କଥା ହେଲୁ, ସେ କ'ଣ କହିଲା? ଛାଡ଼େ। ହଉ ତ ଦେଇଦେଲି ଟ୍ରାନ୍ସଫର୍ କରିଦେଲି। ମୁଁ ଆସିଷ୍ଟାଣ୍ଟ କରିବ, ମୁଁ କରିବିନି ଏତେ ଶୀଘ୍ର। ମୁଁ ଆସିଷ୍ଟାଣ୍ଟ କାମ କରିବି।
ରୋଷେଇଆ ତ ପୁରା ଆଉ।
ଭଲ ହେଇକି ଘାଣ୍ଟିବ।
ସାହୁ କୁହ।
ସ୍ୱାଦ ଅନୁସାରେ। ସାହୁ ଡବଲ ହବା ଯାଉଛି। ବାସ୍ନାଟା ଅଲଗା ପ୍ରକାର।
ବାସ୍ନାଟା ପୁରା ତଳ ଯାଏ ହଉଛି ଭାଇ।
ସାହୁ ରୋଷେଇ କରିବ, ତାକୁ ଶିଖେଇଛି।
ମଟନଟା ତ କରିଥାନ୍ତେ, ତୁ କାଇଁ ତୁ ତ ଖାଇବୁ।
ମୁଁ ତ କହିନି, ମନା କରିନି।
ତୁ କାଇଁ ମନା କଲୁ କି? ଫୋନ୍ ଅଫ୍ ହବା ପୂର୍ବରୁ ତ ଡିସାଇଡ୍ ହେଇଥିଲା ସେୟା ହବ ବୋଲି। ଫୋନ୍ ଅନ୍ ହେଲା ବେଳକୁ ଡିସାଇଡ୍।
ଜଣେ ଖାଇବ, ଜଣେ ଖାଇବନି, ଏତେ ପାଲା କିଏ କରିବ?
ସେ ତ ମଟନ ଖାଏନି।
ସେଇ କଥା।
ଆକାଶ ପାଇଁ ମୁଁ ଦେଇଥାନ୍ତି।
ଯେ ହେ ସେଇଟା ମୁଁ କହୁନି।
ଆକାଶ ଆସୁନି।
ଆସିବନି?
ନା, ତା ଭଉଣୀ ଆସୁନି।
ମାମୁଲି ଆସିବନି? କାଇଁ ଆସିଲାନି ସେ? ତାକୁ ଚିଡ଼ିଆ ବୋଲି?
କିଏ? ଆଁ?
ତାକୁ ଚିଡ଼ିଆ ବୋଲି।
ନାଇଁ, ତାର ମିଟିଂ ଅଛି ତ। ତା ଭାଇ ତପନ କହୁଥିଲା।
ପୁରା ଅନଫଲୋ ମାରିଦେଇଛି ତାକୁ।
ଆପଣ ଆସ୍ତେ ଆସ୍ତେ ଘାଣ୍ଟିଲୁ, ଲୁଣ ପଡୁଛି।
ଦେଶୀ ଚିକେନ ଆଣିଥାନ୍ତୁ।
ଦେଶୀ ଚିକେନ ଖାଇ ହବ, ଖାଲି ଖାଲି ହାଡ଼।
ହଁ, ମାଂସ ପାଇବନି।
ଖାଲି ହାଡ଼। ହାଡ଼ କଣ ଖାଇବା ଭଲ ଲାଗିବ?
ମୁଁ ବୋନଲେସ୍ ପୁଣି ମୁଁ ଖାଏ।
ଚିଡ଼ଚିଡ଼ା ଖାଲି।
ରବିବାର ଦିନ ଯା କାହ୍ନା ବାବୁ।
ରବିବାର ଟାଇମ୍ ହବନି।
ଆଉ କାହ୍ନା ବାବୁ କେବେ ଯିବା?
ଖାଉନୁ ବେ।
ହଁ, ଟିକେ ମସଲା ମସଲା।
ମସଲା ମସଲା କଷା ହେଇଯିବ।
କାଇଁ ଏମିତି ଦେଲେ ଚିକେନ ଗୋଟେ ପିସ୍ ଦେଲା ଭଲ ହେଲା। ଆଉ ଦିଦି
ଚିକେନ ସିଝି
ଲେଗ ପିସ୍ଟା।
ସିଝି
ହେଇନଥିବ।
ଘୋଡ଼ା ଘୋଡ଼ା।
ଲେଗ ପିସ୍ ହେଇନଥିବ, ଲେଗ ପିସ୍ ପୁରା ଆଖି ପଳେଇଲାଣି।
ଭୋକିଲା ମୁହଁକୁ, ତା ମୁହଁକୁ ଦେଖନ୍ତୁ, ଚିକେନଟା କଣ।
ମୁଁ ଭୋକ ନାହିଁ, ମୁଁ ଖାଇବି ଗୋଟେ ଥରେ ଖାଏ। ଆକ୍ଚୁଆଲି ଡାଏଟ୍ ଚାଲିଛି ମୋର। ମୁଁ ଗୋଟେ ଥରେ ଖାଇବା କଥା, ଖାଲି ଭୋଜି ବୋଲି ମୁଁ ୱେଟ୍ କରୁଛି। ମୋର ଏ ଡାଏଟ୍ କୋକ୍ଟା ବି ଆସିଛି ଆଜି।
ଆରେ, ଏଇଟା ଚୋପା ଛଡ଼େଇବି?
ମୁଁ ଏଇଟା କାଟିଦେବି।
ଆଜ୍ଞା।
ମୁଁ ଏଇଟା କାଟୁଛି।
ଚୋପା ଛଡ଼େଇଦେବି?
ଆଣ୍ଟି, ମୁଁ କାଟି ଦେଉଛି।
ଚୋପା ଦିଅନ୍ତୁ।
ଏ ବନ୍ଦ କରୁଛି ଏଇଟା। See this brilliant student.
इसको भी बताओ फेडरल वीकेंड फ्राइडे जैसे कि सुबह निकाला।
ये आपके में जो फाइल होगा वही करना चाहिए।
Already noted.
The molecular of mass.
The molecular masses of the substance is equal to zero.
यहाँ पे तो बिल नहीं है आपका।
बंद कर।
अरे वो होगा ना ऊपर।
धरे। धर बे।
में है ना बिल।
नहीं।
ଓ ବ୍ୟୁଟିଫୁଲ ଲୁକ୍।
ଦେଖ, ମୁଁ କଷେଇବି ତ ଉଦିତ ଦେଖନ୍ତୁ।
ଚିକେନ ପରା ଖାଇବ।
ହଉ, କର କର। ଭାତ ବେଷ୍ଟ ହଉଛି, ଭାତ ଚିକେନ କଷା।
ସତରେ।
ତା ଯଦି ପଖାଳ ଭାତ ଟିକେ ହେଇଗଲା, ଚିକେନ କଷା।
ସିଏ ଖାଇବ ବୋଲି କହୁଛି, ଖାଉ ଟିକେ। ଆମର ପ୍ଲେନ୍ ଭାତ ହେଲେ ଯିଏ ମୋତେ ତ ପ୍ଲେନ୍ ଭାତ ଭଲ ମୋର।
ଆଉ ଭଲ ଲାଗିବ ଝୋଳ ହେଇଗଲା। ଆଜି ଭୋଜିରେ ଆଡ ଆଜି ରୋଷେଇ ହେବା ଥିଲା 9 ଜଣଙ୍କର, 9 ଜଣ ଖାଉଛୁ 4 ଜଣ, ଆଣ୍ଟି 5 ଜଣ। ଭାବୁଛୁ ଆମ ଗ୍ରୁପ କୋଉ ଭଳିଆ ଆଉ ସବୁ ହଁ ମାରିଦେଇ ସବୁ କାମ କରିପାରୁନି।
ମା, ମତେ ଟିକେ
ଆମେ ଭୋଜି କରିବା ଥିଲା ଆମେ 3 ଜଣ। ତପନ କହୁଥିଲା ମୋର କାମ ଅଛି, ଆସିପାରିବିନି। ଆମେ ସଦା ମୁଁ ଉଦିତ ବାହାରୁ 3 ଜଣ ଭୋଜି କରିବୁ। ଯାଉ ଆମ ରୋଷେଇ ଏଥର ଯାଇଛି। ସେ ଖାଲି ଭିଡ଼ିଓ କଲ୍ ଦେଖୁଛି।
ଆରେ ଆମର ଆମେ ଖାଉଛୁ ନା ସେଥିରେ?
ହଁ, ତୁ
ସମସ୍ତେ ଖାଉଛୁ, ନିଅ।
ଏ
ପିଲା ଖାଇକି ଏଠି ଜରିରେ ପାର୍ସଲ ନେଇଯାଉଛି। ତପନ, ଏ କି ବୁଦ୍ଧି ତୋର କହିଲୁ?
ଉଦିତ ପାଇଁ ବାଢୁଛି, ବ୍ୟସ୍ତ ହଅନି।
କାହା ପାଇଁ?
ଉଦିତ ପାଇଁ।
ଉଦିତ, ତୁ ନଉଛୁ?
ନା।
ତପନ ଟି ଏ ଖାଇକି ତପନ ତୁ ପାର୍ସଲ ନଉଛୁ କଣ କିରେ? ରୋଷେଇ କଲା ତ ପେମେଣ୍ଟଟା ଦିଆହବନି, ଖାଇ ନେଇଯା ଘରକୁ ଆଉ।
କଣ ମୋର ବା ପ୍ଲେନ୍ ରାଇସ୍ ଅଛି।
ଏ ତୁ ନେଇଯିବୁ ଏଠୁ ଅଧା।
ତୁ ନେବୁ ତାପସ ନେବୁ ମାଛ?
ମୁଁ ନେବିନି, ତୁ ଖା।
ସିଏ ପରା ନଉନି, ମନା କରୁଛି।
କିଏ ନବନି?
ମୁଁ ନେବିନି।
ନବୁନି?
ସେ ଖାଇବନି ତ ନବ କାହିଁକି? ସେ କଥା କହୁଛି।
ସେତିକି।
ଜରି ଘରୁ ନେଇକି ଆଇଛି, ଘରୁ ପାର୍ସଲ ନେଇକି ଯିବ ବୋଲି। ମାନେ ସାହୁ।
ଦେଖ, ତାକୁ ଆଇଁଷ କରିଦେଲା। କଣ ଆଇଁଷ କଲି?
ନଦେ, ଛାଡ଼।
ତପନ ତ ଭାଇ, ଆମର ଏବେ ଭୋଜି ସଇଲା। ଭୋଜିଟା ଆମର ବର୍ଷେ ପରେ ହେଲା, ପ୍ଲାନିଂ ହଉଥିଲା ଭୋଜି ହବ ବୋଲି।
ମିନିମମ୍ 18 ପିସ୍। ହଁ ନା ନାଇଁ?
ପବନ ବ୍ଲଗ ତ ପୁରା ପବନ ମାରିବାକୁ ଅଛି, ପବନ ମାରିଦେଲା ଗୋଟେ ଆଉ।
18 ପିସ୍ ଖାଇଛି, ସାକ୍ଷୀ ଅଛନ୍ତି, ପଚାର।
ଖାଲି ଲଞ୍ଚ କଲା ବେଳେ, ତା ପୂର୍ବରୁ ଆଉ କାଉଣ୍ଟ।
ତା ପୂର୍ବରୁ ଆହୁରି 6 ପିସ୍ ଖାଇଛି।
ତା ଆଉ ତୁ ଯୋଉ କାଢିଥିଲୁ?
24 ପିସ୍। ମୁଁ କୋଉଠି ଖାଇଛି?
ଆଉ କିଏ କାଢିଥିଲା? ନିଜେ ଖାଇଛନ୍ତି ସବୁ, ମନରେ ପେଲି ଦଉଛନ୍ତି, ଯାହା ଭଲ କାମ ନୁହଁ।
ବାଇ ଗାଇସ୍, ମୋ ବାପା ଖାଇବାକୁ ଯିବେ, ଡେରି ହେଲେ।
ଆଉ ବାପା ଖାଇବା ଯିବେ ତ ପାର୍ସଲ ନେଇ ପଳେଇଲା, ଏଇ ପଳେଇଲା, ଛାଡ଼। ତ ଆମର ଭୋଜି ପ୍ଲାନ୍ କେବେଠୁ ଚାଲିଛି?
ଦେଢ଼ ବର୍ଷ ହେଲା।
ଦେଢ଼ ବର୍ଷ ପ୍ଲାନ୍ ଚାଲିଥିଲା, ଆଜି ଏକ୍ଜିକ୍ୟୁଟ୍ ହେଇଛି। ତ ପ୍ଲାନ୍ରେ ଥିଲେ 9 ଜଣ ଆଡ଼୍ ହେଇଥିଲେ, କିନ୍ତୁ ହେଇଛନ୍ତି କେତେ ଜଣ?
ଚାରି ଜଣ।
ଚାରି ଜଣ। ଭାଇ, ପିଲା ବିଜି ବହୁଳ ଜୀବନ ସମସ୍ତେ ହେଇଗଲାଣି ନା, ଆଉ କେହି କାହାକୁ ପଚାରନ୍ତି ସାଙ୍ଗମାନଙ୍କୁ। ତ ବ୍ଲଗ୍ଟା କେମିତି ଲାଗିଲା ନିଶ୍ଚିତ ଆମକୁ ଜଣେଇବେ କମେଣ୍ଟରେ। ତ ଆମ ଭୋଜି ବ୍ଲଗ୍ଟା ଆଜି ସରିଲା, ଆଉ ନେକ୍ସଟ ଭୋଜିଲେ ଆପଣଙ୍କୁ ଦେଖିବି। ସେ ଭୋଜିଟା ପୁଣି କେବେ ହେଉଛି, ବର୍ଷରେ ରହୁଛି କି 2 ବର୍ଷରେ କି 3 ବର୍ଷରେ ରହୁଛି, କେତେବେଳେ ହେଉଛି ଆପଣଙ୍କୁ ଦେଖିବି କି ହଉନି। ହବ ହବ ବୋଲି ତ ଆଜି ହେଲା। ବ୍ଲଗ୍ରୁ ଆମର ଗ୍ରୁପ୍ ଡିଲିଟ୍ ହେଇଯାଇଥିଲା, ଗ୍ରୁପ୍ ପୁଣି କ୍ରିଏଟ୍ କରିଦେବା। ଆଜି ଯେତେ ଜଣ ଆସିଲା, ଆମେ ସେତେ ଜଣ ଗ୍ରୁପ୍ କ୍ରିଏଟ୍ କରିଦେବା।
କ୍ରିଏଟ୍ କରେ।
କ୍ରିଏଟ୍ କରିଦେଇକି ଆଡ଼୍ କରି ଆମେ ନିଶ୍ଚୟ କହିବୁ ଆପଣଙ୍କୁ ଆଉ ନେକ୍ସଟ ଭୋଜି ହବ।
ଦେଇଦେବେ,
ପୁଣି ଡିଲିଟ୍ ହବ।
ଭୋଜି ହେଇପାରିବ।
ତ ରହିଲୁ, ଦେଖା ହବା ନେକ୍ସଟ ବ୍ଲଗ୍ରେ। ରହିଲୁ, ଜୟ ଜଗନ୍ନାଥ।
ଜଗନ୍ନାଥ।
Hey, swing.